ଆମର ରାଜ୍ୟସଭାରେ ସାଂସଦ ଯେଉଁ ବିଜୁ ଜନତା ଦଳ 7 ଜଣ ଅଛନ୍ତି, କାଲି ଯାଉ ଭଲ ପ୍ରସ୍ତାବଟେ ଦେଲେ, ଭଲ ମନ୍ତବ୍ୟଟେ ଦେଲେ ଓଡ଼ିଶାବାସୀଙ୍କୁ ଦିଲ୍ଲୀରେ ଯେ ଆମେମାନେ ଏକାଠି ଅଛୁ, ଆମେ କୌଣସି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟିରେ ଯେଉଁ ଗଣମାଧ୍ୟମରେ ପ୍ରଚାର ହେଉଛି ଯେ ଆମେ ମିଶିଯିବୁ, ଭଲ ପ୍ରସ୍ତାବ ଦେଇଛନ୍ତି। ବିଜୁ ଜନତା ଦଳର ଷ୍ଟ୍ରଙ୍ଗ ଏହା ଦ୍ୱାରା ରହିଲା ଯେ ଏକାଠି ହେଲା, ମୁଠା ଏକାଠି ରହିଲୁ, ଆମେମାନେ ଏକାଠି ହେଇକି ରହିଛୁ, ଓଡ଼ିଶାର ସ୍ୱାର୍ଥ ପାଇଁ ସେମାନେ କୁଆଡ଼େ ଲଢ଼େଇ କରିବେ, ଆମେ ବି ସେଥିରେ ସମର୍ଥନ ତାଙ୍କୁ। ଯେହେତୁ ସେ କହିଛନ୍ତି ଆମେ କୌଣସି ପରିସ୍ଥିତିରେ ଅଲଗା ଦଳକୁ ଯିବୁ ନାହିଁ, ସ୍ପେଶାଲ ଯେଉଁ ଭାରତୀୟ ବିଜେପି ଦଳକୁ ଯିବୁ ନାହିଁ କହିଛନ୍ତି, ଆମେ ତାଙ୍କୁ 100 ଥର ସାଲ୍ୟୁଟ୍ କରୁଛୁ, ଯାହା ଭଲ କଥାଟେ କହିଛନ୍ତି, ଏବଂ 100 ଥର ଆମେ ତାଙ୍କୁ ସମ୍ମାନ ବି ଦେବୁ। ବିଜୁ ଜନତା ଦଳର ଅଗଣିତ କର୍ମୀ, ବିଜୁ ପ୍ରେମୀ, ନବୀନ ପ୍ରେମୀମାନେ ଏହାକୁ ପ୍ରଶଂସା କରିଛନ୍ତି। କିନ୍ତୁ ଯଦି ତାଙ୍କ 7 ଜଣ ଭିତରୁ ଜଣେ ବିଜେପିରେ ମିଶିବ, ଆମେ ଯେଉଁ କୋଟି କୋଟି ବିଜୁ ପ୍ରେମୀ, ନବୀନ ପ୍ରେମୀ ଏବଂ ବିଜୁ ଜନତା ଦଳର ଯୁବକର୍ମୀ, ଛାତ୍ରକର୍ମୀ, ମହିଳା କର୍ମୀ, ଅସଂଖ୍ୟ ନବୀନ ପ୍ରେମୀମାନେ ଅଛନ୍ତି, ନିଶ୍ଚିନ୍ତ ଶଙ୍ଖ ଭବନରେ ସେଇ ଯେଉଁ ବ୍ୟକ୍ତିଟି ପ୍ରଥମେ ଭାରତୀୟ ଜନତା ପାର୍ଟି ଯାଇ ମିଶିବ, ତାଙ୍କ ନାଁରେ ଗୋଟେ କୁକୁର ପାଳିବୁ ଏବଂ କୁକୁର ଗୋଟେ ଡ୍ରେସ୍ ପିନ୍ଧେଇ ସେ ଲୋକର ବ୍ୟକ୍ତିର ନାଁ ଲେଖିବୁ, ତାକୁ ସେ କୁକୁରଟିକି ଶଙ୍ଖ ଭବନରେ ଛାଡ଼ିଦେବୁ। ସେଇ ବ୍ୟକ୍ତିଟି ଛାଡ଼ିକି ପଳେଇଛି, ବିଜେପି କି ପଳେଇଲା କି
ଦେବାଶିଷ ସାମନ୍ତରାୟ ମଧ୍ୟ ଭିଡ଼ିଓ କରି କହିଛନ୍ତି ଆମେ ନବୀନ ବାବୁଙ୍କ ସହିତ ଅଛୁ।
ନବୀନ ବାବୁ ସହିତ ତ ବିଜୁ ଜନତା ଦଳ ସହିତ ଆଗ ଆରମ୍ଭରୁ ନବୀନ ବାବୁ ଯେତେବେଳେ ଯେବେଠୁ ଓଡ଼ିଶା ଆସିଛନ୍ତି, ଦେବାଶିଷ ସାମନ୍ତରାୟ ସେବେଠୁ ଅଛନ୍ତି। ଯେଉଁମାନେ ବ୍ୟକ୍ତିମାନେ କଂଗ୍ରେସ ଛାଡ଼ି କଂଗ୍ରେସରେ ସେଇଆ ଶପଥ ନେଇଥିଲେ, ଆମେ କଂଗ୍ରେସ ଛାଡ଼ିବୁନି, କଂଗ୍ରେସ ଯେଉଁ ଜଣେ ଦୁଇ ଜଣ ଅଛନ୍ତି କଂଗ୍ରେସରୁ ଆସିକି ବିଜେଡ଼ିରେ ସାଂସଦ ହେଇଛନ୍ତି, ଆମେ କଂଗ୍ରେସ ଛାଡ଼ିବୁନି କହିଥିବେ, ଶପଥ ନେଇଥିବେ, ଆମ ନେତା ରାହୁଲ ଗାନ୍ଧୀ ସେ କହିଥିବେ, ପୁଣି ବିଜୁ ଜନତା ଦଳକୁ ଆସିଲେ କେମିତି? ତେଣୁ ଆମେ ଏଇଠି ଗୋଟିଏ କଥା କହୁଛୁ ଏବଂ ସାରା ଓଡ଼ିଶାର ବିଜୁ ପ୍ରେମୀ ନବୀନ ପଟ୍ଟନାୟକଙ୍କର ସ୍ୱର, ଆମେ ଏଇ ଗୋଟିଏ କଥା କହୁଛୁ, ସିଏ ଭଲ କହିଛନ୍ତି, ଯଦି ନ ଯିବେ ତ ଆମେ ତାଙ୍କୁ ଶତବାର ସ୍ୱାଗତ କରିବୁ, ଶତବାର ଅଭିନନ୍ଦନ ଜଣାଇବୁ, ଶତବାର ଶୁଭେଚ୍ଛା ଜଣାଇବୁ। କିନ୍ତୁ ସେଇ 7 ଜଣ ବ୍ୟକ୍ତିରୁ ଯଦି ଜଣେ ଗୋଡ଼ ଖସେଇ କୌଣସି ଦଳରେ ମିଶିଲେ, ଭାରତୀୟ ଜନତା ପାର୍ଟିରେ ମିଶନ୍ତୁ କି ଭାରତୀୟ ଜାତୀୟ କଂଗ୍ରେସରେ ମିଶନ୍ତୁ, ଯଦି ମିଶିଲେ ଆମେ ଶଙ୍ଖ ଭବନରେ ସେଇ ବ୍ୟକ୍ତି ନାଁରେ ଗୋଟେ କୁକୁର ଗୋଟେ ଡ୍ରେସ୍ ପିନ୍ଧେଇ ସେ ବ୍ୟକ୍ତିର ନାଁ ଲେଖି କୁକୁରଟି ଛାଡ଼ିଦେବୁ। କେଉଁଠି? ଶଙ୍ଖ ଭବନରେ ସେ ବୁଲୁଥିବ, ଏଇ ବ୍ୟକ୍ତିଟି ପଳେଇଲା, ଦେଖ ଏ କଥାର ଠିକ୍ ଠିକଣା ନାହିଁ, ଏ ଯାହା କହନ୍ତି ତାହା ଠିକ୍ ନୁହେଁ, ଏ ସକାଳେ ଗୋଟେ କଥା କହନ୍ତି, ସନ୍ଧ୍ୟାବେଳେ କଥା କହନ୍ତି, ଦୋମୁହାଁ ନୀତିର ପରିଚାୟକ କୁକୁର ଭଳିଆ ତାଙ୍କୁ ଗୋଟେ କରାଯିବ ଏବଂ ସେ କୁକୁରଟି ଶଙ୍ଖ ଭବନରେ ଛାଡ଼ିଦେବ।
ଆଉ ଗୋଟେ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି, ସୁଲତା ଦେଓ ଦିଲ୍ଲୀ ଆମ ଲୋକସଭାରେ ମୋଦିଙ୍କ ସାମ୍ନାରେ ମଧ୍ୟ କହୁଛନ୍ତି, ଓଡ଼ିଶା କଥା ଉଠାଉଛନ୍ତି, କହୁଛନ୍ତି ପୋଲାଭରମ କୁଆଡ଼େ ଗଲା। କିନ୍ତୁ ସୁଲତା ଦେଓ ଓଡ଼ିଶା ପାଇଁ ବହୁତ ଲଢୁଛନ୍ତି ଦେଖାଯାଉଛି।
ନାଇଁ, ଲୋକସଭାରେ ନୁହଁ, ସେ ରାଜ୍ୟସଭାର ସାଂସଦ, ଲୋକସଭାରେ ସେ କହିପାରିବେନି। ନାଇଁ, ହଁ, ଦିଲ୍ଲୀର ରାଜ୍ୟସଭାରେ କହୁଥିଲେ।
ଦିଲ୍ଲୀରେ ରାଜ୍ୟସଭା ସାଂସଦ।
ହଁ, ନିଶ୍ଚିତ। ପୋଲାଭରମ ଗୋଟେ ଏମିତିଆ ଇସ୍ୟୁ ଅଛି। ପୋଲାଭରମ କ'ଣ ହେଲା, ନୂଆ ସରକାର ଯେଉଁ ଆସିଲା ଏବେ 6 ମାସ ତଳେ, ଭାରତୀୟ ଜନତା ପାର୍ଟି ଯେଉଁ ସରକାର ଆସିଲା, ଚନ୍ଦ୍ରବାବୁ ନାଇଡୁ ଯେଉଁ ଆସିଲେ କେଉଁଠି ତେଲେଙ୍ଗାନା, ଯେଉଁ ଆପଣଙ୍କର ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ହେଲେ, ସେଠି ପୋଲାଭରମକୁ ସ୍ପେଶିଆଲ ପ୍ୟାକେଜ୍ ଗୋଟେ କିଛି ପଇସା ଦିଆହେଲା, ହାଇଟ୍ ବଢ଼େଇ ଦିଆଗଲା। ସେ ଦ୍ୱାରା କ'ଣ ହେଲା ନା, ଓଡ଼ିଶା କଥା ଶୁଣାଗଲାନି ଏବଂ ପୋଲାଭରମକୁ ନେଇକି ଓଡ଼ିଶାର ବିଗତ ଦିନରେ କେସ୍ ଚାଲିଥିଲା। କେସ୍ କଚେରୀକି ଭାୟୋଲେଟ୍ କରି କେନ୍ଦ୍ର ସରକାର ଜଳ ସମ୍ପଦ ବିଭାଗ ଓ ଯେଉଁ ଜଳଶକ୍ତି ମିଶନ, ଯେଉଁ ନାନା ପ୍ରକାର ଜଳ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଅଛି କେନ୍ଦ୍ର ସରକାର, ସେମାନେ କ'ଣ କଲେ ନା ତାକୁ ହାଇଟ୍ ବଢ଼େଇ ଦେଲେ, କୋଟି କୋଟି ଅନୁଦାନ ଦେଲେ, କେଉଁଠି ପ୍ରଧାନମନ୍ତ୍ରୀ ଦେଲେ, ମୋଦି ଦେଲେ। ଏହାଦ୍ୱାରା କ'ଣ ହେବ ନା, ଓଡ଼ିଶାର ମାଲକାନଗିରିର 27ଟି ଗାଁ ବୁଡ଼ିଯିବ ଅଧିକ ହାଇଟ୍ ହେଲେ। ତେଣୁ ଏହାକୁ ଦୁଇ ଜଳ ବିବାଦ, ଯେଉଁ ଗୋଦାବରୀ ଜଳ ବିବାଦ ସମାଧାନ ହେଇଛି, କାବେରୀ ଜଳ ବିବାଦ ସମାଧାନ ହେଇଛି, ରାଜ୍ୟ ରାଜ୍ୟ ଭିତ୍ତିକ ଜଳ ବିବାଦ ସମାଧାନ ହେଇଛି, ତାକୁ ଯଦି କେନ୍ଦ୍ର ସରକାର ଏବଂ ଡବଲ ଇଞ୍ଜିନ୍ର ସରକାର ଅଛନ୍ତି ଏବଂ ଆନ୍ଧ୍ରପ୍ରଦେଶ ବି ତାଙ୍କର ଇଞ୍ଜିନ୍, ଆମେ ଡବଲ ଇଞ୍ଜିନ୍କୁ କୁହାଯିବ, ଟ୍ରିପଲ୍ ଇଞ୍ଜିନ୍ କୁହାଯିବ, ଟ୍ରିପଲ୍ ଇଞ୍ଜିନ୍ ସରକାର ଯଦି ଠିକ୍ ଢଙ୍ଗରେ ପୋଲାଭରମକୁ ସମାଧାନ କରିବେ, ତାହେଲେ ଓଡ଼ିଶାବାସୀ ଆଉ କ୍ଷତିଗ୍ରସ୍ତ ହେବେନି, ଆଦିବାସୀ ଲୋକ କ୍ଷତିଗ୍ରସ୍ତ ହେବେନି, ଜଙ୍ଗଲ ଜମି ନଷ୍ଟ ହେବ ନାହିଁ। ନହେଲେ ଜଙ୍ଗଲ ଜମି ଏଇସବୁ ବାବଦରେ ମାଲକାନଗିରି ଜିଲ୍ଲାର 27 28ଟି ଗାଁ ନହେଲେ ବୁଡ଼ିଯିବ ଏବଂ ସବୁଦିନ ପାଇଁ ଲିପ୍ତ ହୋଇଯିବ ସେ ଗାଁ ଗୁଡ଼ିକ। ତେଣୁ ଏହା ପ୍ରତି ମାନ୍ୟବର ପ୍ରଧାନମନ୍ତ୍ରୀ ଆମେ ନିବେଦନ ଓଡ଼ିଶାବାସୀଙ୍କ ତରଫରୁ ତାଙ୍କୁ ଧ୍ୟାନ ଦିଅନ୍ତୁ, ହେଲେ ପୋଲାଭରମ ଯେଉଁମାନେ କ୍ଷତିଗ୍ରସ୍ତ ହେବେ ତାଙ୍କୁ ନିଶ୍ଚିତ ଉଚିତ ନ୍ୟାୟ ମିଳୁ।